ମୁଁ ଅନନ୍ୟା ଶୁଭଦର୍ଶିନୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁରର ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋତେ ପିପିଏଲ୍ ଓଡ଼ିଆ ନ୍ୟୁଜ୍ ତରଫରୁ ସ୍ୱାଧୀନତା ଦିବସରେ ମୋତେ ଚୟନ କରାଯାଇଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି।
ନମସ୍କାର, ମୁଁ ଅର୍ପିତା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁରର ଦଶମ ଶ୍ରେଣୀର ଛାତ୍ରୀ। ସ୍ୱାଧୀନତା ଦିବସ ଅବସରରେ ମୋତେ ପିପିଏଲ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ କିଛି ଗୀତ ବୋଲିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ମୁଁ ଦିବ୍ୟାସା ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ପିପିଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ସ୍ୱାଧୀନତା ଦିବସ ଅବସରରେ ମୋତେ ଗୀତ ବୋଲିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ପ୍ରତୀକ୍ଷା ମୁଦୁଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁରର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛି। ପିପିଏଲ୍ ନ୍ୟୁଜ୍ ମାଧ୍ୟମରେ ମୋତେ ସ୍ୱାଧୀନତା ଦିବସରେ ଯୋଗ୍ୟ ବିବେଚିତ କରାଯାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଧନ୍ୟବାଦ।